ଫୋନି ବାତ୍ୟାରେ ଭାଙ୍ଗିଗଲା ଜଗାର ଅଧରପଣା ହାଣ୍ଡି ଏବଂ ଅଭଡ଼ା କୁଡ଼ୁଆ। କେଉଁଠୁ ଆସିବ ଏତେ ମାତ୍ରାରେ ଅଭଡ଼ା କୁଡ଼ୁଆ ଏବଂ କେଉଁଠୁ ଆସିବ ଅଧରପଣାର ହାଣ୍ଡି? ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଆଗକୁ ଆସୁଛି ରଥଯାତ୍ରା। ତେବେ ରଥଯାତ୍ରାରେ ରଥରେ ହୋଇଥାଏ ଅଧରପଣା ନୀତି। ଏହି ଅଧରପଣା ନୀତି ପାଇଁ କୁମ୍ଭାରମାନେ ଆଗରୁ ଅଧରପଣାର ହାଣ୍ଡି ପ୍ରସ୍ତୁତ କରିସାରିଥିଲେ, କିନ୍ତୁ ଏହି ବାତ୍ୟା ଫୋନିରେ ସବୁ ସେହି ହାଣ୍ଡି ଗୁଡ଼ାକ ଭାଙ୍ଗି ଦେଇଛି ଏବଂ କୁମ୍ଭାରମାନଙ୍କ ଘର ସହ ତାଙ୍କ କୁମ୍ଭାରଶାଳକୁ ମଧ୍ୟ ଭାଙ୍ଗି ଦେଇଛି। ଏଥିପାଇଁ କୁମ୍ଭାରମାନେ ମୁଣ୍ଡରେ ହାତ ଦେଇ ଲୁହ ଗଡ଼ାଉଛନ୍ତି। କେମିତି ଏତେ କମ୍ ସମୟ ଭିତରେ ସେମାନେ ଏହି ଅଧରପଣାର ହାଣ୍ଡିକୁ ପ୍ରସ୍ତୁତ କରିବେ? ଗୋଟେ ହାଣ୍ଡିକୁ କମ୍ ସେ କମ୍ 7ରୁ 8 ଦିନ ଲାଗିଥାଏ ତାଙ୍କୁ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ତାଙ୍କର ଘର ଏବଂ କୁମ୍ଭାରଶାଳ ଯେପରି ଅବସ୍ଥାରେ ଅଛି ବା ଯେପରି ଭାଙ୍ଗି ଯାଇଛି, ସେସବୁ ଠିକ୍ କରିବାକୁ ତାଙ୍କୁ କମ୍ ସେ କମ୍ ଲାଗିଯିବ ଏକ ମାସ। ତେବେ ଏହା ମଧ୍ୟରେ କିପରି ବନିବ ଏହି ଅଧରପଣାର ହାଣ୍ଡି? ଏବଂ ଅଭଡ଼ା କୁଡ଼ୁଆ ମଧ୍ୟ ସବୁ ଭାଙ୍ଗି ଯାଇଛି, କିପରି ଜଗାର ଅଭଡ଼ା ପ୍ରସ୍ତୁତ ହେବ, ଏନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ବେଶୀ କ୍ଷତି ହେଇଛି ପୁରୀରେ ଏବଂ ସବୁଠାରୁ ବେଶୀ କ୍ଷତି ହେଇଛି ଶ୍ରୀମନ୍ଦିରରେ କହିଲେ ଚଳେ। ଶ୍ରୀମନ୍ଦିରର ସବୁ ଓଲଟାପାଲଟା ହେଇଯାଇଛି ଏହି ବାତ୍ୟା ଫୋନି ପ୍ରଭାବରେ। ତେବେ କ'ଣ ରହିଛି କାଳିଆର ଲୀଳା, ଦେଖାଯାଉ। ଯଦି ଜଗା କିଛି ଚମତ୍କାର କରି କମ୍ ଦିନ ମଧ୍ୟରେ ଏହି ଅଧରପଣାର ହାଣ୍ଡିକୁ ବନେଇ ଦିଏ, ତେବେ ଏହା ହେବ ସବୁଠାରୁ ବଡ଼ ଚମତ୍କାର। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।